ଲିଙ୍କ୍ ଫେଲ୍ ଯୋଗୁ ସରୁନି କାମ, ସପ୍ତାହେ ହେଲାଣି ଡାକଘର ଅଚଳ। ସପ୍ତାହେରୁ ଅଧିକ ସମୟ ହେଲାଣି ବିଭିନ୍ନ ପୋଷ୍ଟ ଅଫିସରେ ଲାଗିଛି ଅଚଳାବସ୍ଥା। ଧାଡ଼ିରେ ଠିଆ ହୋଇ ଅତିଷ୍ଠ ହେଲେଣି ଗ୍ରାହକ। ବିଭିନ୍ନ ଡାକଘରେ ଲାଗିଛି ଲିଙ୍କ୍ ଫେଲର ଫଳକ। ତେବେ ରାକ୍ଷୀ ପାଇଁ ଭାରତୀୟ ଡାକ ସେବା ପକ୍ଷରୁ ରାଜ୍ୟରେ ନୂଆ ସଫ୍ଟୱେୟାର ଲଞ୍ଚ ହୋଇଥିଲା। ଫଳରେ ସେ ସମୟରେ ସମସ୍ୟା ହେଉଥିଲା। ଲୋକମାନେ ଭାବୁଥିଲେ ରାକ୍ଷୀ ପରେ ସମସ୍ୟାର ସମାଧାନ ହୋଇଯିବ। କିନ୍ତୁ ସପ୍ତାହେରୁ ଅଧିକ ସମୟ ବିତି ସାରିଥିଲେ ବି ସମସ୍ୟା ଯଥା ପୂର୍ବಂ ତଥା ପରମ। ଷ୍ଟିଲ୍ ସିଟି ରାଉରକେଲା ମୁଖ୍ୟ ପୋଷ୍ଟ ଅଫିସରେ ଲାଗିଛି ଗ୍ରାହକଙ୍କ ଭିଡ଼। ସ୍ପିଡ ପୋଷ୍ଟ ହେଉ କି ଅନ୍ୟ କାମ, ପୋଷ୍ଟ ଅଫିସରେ ଦେଖିବାକୁ ମିଳୁଛି ଗ୍ରାହକଙ୍କ ଲମ୍ବା ଲାଇନ। ଗୋଟିଏ କାମ ସରିବାକୁ ଗ୍ରାହକଙ୍କୁ ଘଣ୍ଟାଏ ଅପେକ୍ଷା କରିବାକୁ ପଡୁଛି। ରାଜଧାନୀ ଭୁବନେଶ୍ୱର ଭିନ୍ନ ଭିନ୍ନ ପୋଷ୍ଟ ଅଫିସକୁ ଦୌଡ଼ିବା ପରେ ଶେଷ ଭରସା ଭାବେ ପ୍ରଧାନ ଡାକଘର ତଥା ଜେନେରାଲ ପୋଷ୍ଟ ଅଫିସକୁ ଆସିବାକୁ ବାଧ୍ୟ ହେଉଛନ୍ତି। ଦୂରଦୂରାନ୍ତରୁ ଆସି ଘଣ୍ଟା ଘଣ୍ଟା ଧରି ଧାଡ଼ିରେ ଠିଆ ହୋଇ ରହୁଥିଲେ ବି ଦିନକରେ କାମ ଛିଡୁନି। ତେଣୁ ଆମେ ଆଉ ଗୋଟିଏ ଦିନ ଶୁଣି ଆସିବାକୁ ପଡୁଛି। ସ୍ପିଡ ପୋଷ୍ଟ ହେଉ ବା ଟଙ୍କା ଡିପୋଜିଟ୍ ଓ ଉଠାଣ ପାଇଁ ଧାଡ଼ି ବାନ୍ଧି ଠିଆ ହେବାକୁ ପଡୁଛି। ସବୁଠାରୁ ବଡ଼ କଥା ହେଲା, ଡାକଘରେ ଲିଙ୍କ୍ ଫେଲ୍ ସମସ୍ୟାର କେବେ ହେବ ସମାଧାନ, ତାର ଉତ୍ତର କାହା ପାଖରେ ନାହିଁ। କର୍ତ୍ତୃପକ୍ଷ ବି କୌଣସି ଉତ୍ତର ଦେବାକୁ ନାରାଜ। ଏହିଭଳି ପରିସ୍ଥିତିରେ ଭଗବାନ ଭରସାରେ ଅଛନ୍ତି ପୋଷ୍ଟ ଅଫିସ ଗ୍ରାହକ।